ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ବାବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବାକୁ ଯାଉଛି। ଗାନ୍ଧିଜୀଙ୍କ ପୁରା ନାମ ମୋହନ ଦାସ କରମଚନ୍ଦ ଗାନ୍ଧୀ ଥିଲା। ତାଙ୍କ ଜନ୍ମ ପଶ୍ଚିମ ଭାରତର ଗୁଜୁରାଟର ଏକ ତଟୀୟ ନଗର ପୋରବନ୍ଦରରେ 1969 ମସିହା ଅକ୍ଟୋବର 2 ତାରିଖରେ ହୋଇଥିଲା। ତାଙ୍କ ପିତା କରମଚନ୍ଦ ଗାନ୍ଧୀ ସନାତନ ଧର୍ମର ପଂସାରୀ ଜାତିର ଥିଲେ। ସେ ଗୁଜୁରାଟର କାଠିଆବାଡ଼ର ଛୋଟ ରାଜୁତିର ଦିବାନ ଥିଲେ। ତାଙ୍କ ମାତାଙ୍କ ନାମ ପୁତଲିବାଇ ଥିଲା। ଗାନ୍ଧିଜୀ ଭାରତ ଏବଂ ଭାରତୀୟ ସ୍ୱତନ୍ତ୍ର ଆନ୍ଦୋଳନର ଏକ ପ୍ରମୁଖ ରାଜନୈତିକ ଏବଂ ଆଧ୍ୟାତ୍ମିକ ନେତା ଥିଲେ। ସେ ସତ୍ୟାଗ୍ରହ ମାଧ୍ୟମରେ ଅତ୍ୟାଚାରର ପ୍ରତିକାରର ଅଗ୍ରଣୀ ନେତା ଥିଲେ। ତାଙ୍କର ଏହି ଅବଧାରଣାର ମୂଳଦୁଆ ସମ୍ପୂର୍ଣ୍ଣ ଅହିଂସାର ସିଦ୍ଧାନ୍ତ ଉପରେ ରଖାଯାଇଥିଲା, ଯାହା ଭାରତକୁ ଭାରତୀୟ ସ୍ୱତନ୍ତ୍ରତା ଦେଇ ପୁରା ବିଶ୍ୱରେ ଜନତାଙ୍କୁ ନାଗରିକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରତି ଆନ୍ଦୋଳନ ପାଇଁ ପ୍ରେରିତ କରିଥିଲା। ତାଙ୍କୁ ସଂସାରରେ ସାଧାରଣ ଜନତା ମହାତ୍ମାଙ୍କ ନାମରେ ଜାଣୁଥିଲେ। ସଂସ୍କୃତ ଭାଷାରେ ମହାତ୍ମା ଅଥବା ମହାନ ଆତ୍ମା ଏକ ସମ୍ମାନ ସୂଚକ ଶବ୍ଦ ଅଟେ। ଗାନ୍ଧିଜୀକୁ ମହାତ୍ମା ବୋଲି ପ୍ରଥମେ 1915ରେ ରାଜବୈଦ୍ୟ ଜୀବରାମ କାଳିଦାସ ସମ୍ବୋଧିତ କରିଥିଲେ। ଏକ ଅନ୍ୟ ମତ ଅନୁସାରେ ସ୍ୱାମୀ ଶ୍ରଦ୍ଧାନନ୍ଦ ମଧ୍ୟ 1915 ମସିହାରେ ମହାତ୍ମାଙ୍କ ଉପାଧି ପ୍ରଦାନ କରିଥିଲେ। ଅନ୍ୟ ଏକ ମତ ଅନୁସାରେ ଗାନ୍ଧିଜୀଙ୍କୁ ବାପୁ ବୋଲି ସମ୍ବୋଧିତ କରିଥିବା ପ୍ରଥମ ବ୍ୟକ୍ତି ହେଲେ ସାବରମତୀ ଆଶ୍ରମର ଶିଷ୍ୟ ସୁଭାଷ ଚନ୍ଦ୍ର ବୋଷ। ପ୍ରତିବର୍ଷ 2 ଅକ୍ଟୋବରକୁ ଗାନ୍ଧିଜୀଙ୍କ ଜନ୍ମଦିନକୁ ଭାରତରେ ଗାନ୍ଧୀ ଜୟନ୍ତୀ ଓ ପୁରା ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ରୂପେ ପାଳନ କରାଯାଉଛି। ଗାନ୍ଧିଜୀ ଶିକ୍ଷା ଦୃଷ୍ଟିକୋଣରେ ଏକ ଆଦର୍ଶ ବିଦ୍ୟାର୍ଥୀ ଥିଲେ। ତାଙ୍କୁ ଶିକ୍ଷା ସମୟରେ ଅନେକ ପୁରସ୍କାର ଓ ଛାତ୍ରବୃତ୍ତି ମିଳିଥିଲା। ସେ ଇଂରାଜୀରେ ପାରଙ୍ଗମ ଥିଲେ। ଗଣିତ ଓ ଭୂଗୋଳରେ ତାଙ୍କ ପ୍ରଦର୍ଶନ ଆକର୍ଷଣୀୟ ନଥିଲା। ତାଙ୍କ ହସ୍ତାକ୍ଷର ମଧ୍ୟ ଏତେ ଭଲ ନଥିଲା। ତାଙ୍କର ସଂସ୍କୃତ ପାଠ ପ୍ରତି ବେଶୀ ରୁଚି ନଥିଲା। କିନ୍ତୁ ଯେତେବେଳେ ସେ ସଂସ୍କୃତ ପାଠକୁ ବୁଝିପାରିଲେ, ସେ କହିଥିଲେ, ସଂସ୍କୃତ ପରି ଆଉ ବିଷୟ ନାହିଁ, ଏହାକୁ ନ ପଢ଼ିଥିଲେ ଜୀବନରେ ବଡ଼ ଭୁଲ ହୋଇଥାନ୍ତା। ଗାନ୍ଧିଜୀ ଶିକ୍ଷାର୍ଥୀ ଜୀବନରେ କେବେ ମିଛ କଥା କହିନଥିଲେ କି ସେ ତାଙ୍କ ଆଚରଣ ଦ୍ୱାରା ଗୁରୁଜୀଙ୍କୁ ବି କେବେ ଦୁଃଖୀ କରିନଥିଲେ। ସେ ତାଙ୍କ ମାତା ପିତାଙ୍କ ସେବା, ଘର କାମରେ ମାଆଙ୍କୁ ସାହାଯ୍ୟ କରୁଥିଲେ, ମାତା ପିତାଙ୍କ ଆଜ୍ଞାର ପାଳନ କରୁଥିଲେ, ପ୍ରାତଃଭ୍ରମଣ ମଧ୍ୟ କରୁଥିଲେ। ଗାନ୍ଧିଜୀ ପ୍ରହ୍ଲାଦ ଓ ରାଜା ହରିଶ୍ଚନ୍ଦ୍ରଙ୍କୁ ଆଦର୍ଶ ରୂପେ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ମାତା ପୁତଲିବାଇ ଜଣେ ଧର୍ମପରାୟଣ ମହିଳା ଥିଲେ, ଯାହା ପାଇଁ ଗାନ୍ଧିଜୀ ମଧ୍ୟ ଧାର୍ମିକ, ଅହିଂସା ଓ ସତ୍ୟକୁ ପାଳନ କରୁଥିଲେ। 13 ବର୍ଷ ଆୟୁରେ ତାଙ୍କର ବିବାହ କସ୍ତୁରବା ସହ ହୋଇଥିଲା ଓ ତାଙ୍କର ଚାରୋଟି ପୁତ୍ର ମଧ୍ୟ ଥିଲେ, ଯେଉଁମାନେ ହେଲେ ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। ବିବାହ ପଶ୍ଚାତ ସ୍କୁଲ ଶିକ୍ଷା ସମାପ୍ତ କରି ମୁମ୍ବାଇର ଏକ କଲେଜରେ କିଛିଦିନ ଶିକ୍ଷା ଗ୍ରହଣ କରି ସେ ଲଣ୍ଡନ ଚାଲି ଯାଇଥିଲେ ଏବଂ ସେଠାରେ ସେ ବାକି ଶିକ୍ଷା ସମାପ୍ତ କରିଥିଲେ। 3 ବର୍ଷର ଶିକ୍ଷା ପରେ ସେ ବାରିଷ୍ଟର ହେଲେ। ତାପରେ ସେ ସ୍ୱତନ୍ତ୍ର ଭାରତ ପାଇଁ ଅହିଂସା ଆନ୍ଦୋଳନରେ ଭାଗ ନେଲେ। ଏହିପରି ଭାରତର ସ୍ୱତନ୍ତ୍ରତା ପାଇଁ ସତ୍ୟାଗ୍ରହ ଏବଂ ଅହିଂସାର ବିରୋଧ ଜାରି ରଖିଲେ। ଅସହଯୋଗ ଆନ୍ଦୋଳନ, ନାଗରିକ ଅବଜ୍ଞା ଆନ୍ଦୋଳନ, ଦାଣ୍ଡି ଯାତ୍ରା ତଥା ଭାରତ ଛାଡ଼ ଆନ୍ଦୋଳନ ସବୁ କରିଥିଲେ। ଗାନ୍ଧିଜୀଙ୍କ ଏହି ଅଥକ ପ୍ରୟାସ ଦ୍ୱାରା ଭାରତକୁ ଅଗଷ୍ଟ 15, 1947 ମସିହାରେ ସ୍ୱାଧୀନତା ଲାଭ ହେଲା। ଗାନ୍ଧିଜୀ ସତ୍ୟାଗ୍ରହ, ଶାନ୍ତି ଓ ଅହିଂସା ରାସ୍ତାକୁ ଆପଣେଇ ଇଂରେଜମାନଙ୍କୁ ଭାରତ ଛାଡ଼ି ଯିବାକୁ ବାଧ୍ୟ କରିଥିଲେ। ଏହାର କୌଣସି ଦ୍ୱିତୀୟ ଉଦାହରଣ ଦେଖିବାକୁ ମିଳେ ନାହିଁ। ତାଙ୍କର ଏହି ଯାତ୍ରା ଅହିଂସା ଆନ୍ଦୋଳନ ଠାରୁ ତାଙ୍କୁ ରାଷ୍ଟ୍ରପିତା ହେବା ପର୍ଯ୍ୟନ୍ତ ଏବଂ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ଜାରି ରହିଥିଲା। ଏପରି ମହାନ ବ୍ୟକ୍ତିତ୍ୱଙ୍କ ଧନୀ ମହାତ୍ମା ଗାନ୍ଧୀଙ୍କ 30 ଜାନୁଆରୀ 1948ର ଦିଲ୍ଲୀର ବିର୍ଲା ଭବନରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଗୁଳି ଚାଳନାରେ ହତ୍ୟା ହୋଇଗଲା। ତାଙ୍କର ଏହି ଶାନ୍ତି, ଅହିଂସା ଓ ସତ୍ୟର ଆଚରଣ ପାଇଁ ସେ ସଭିଙ୍କ ହୃଦୟରେ ମହାତ୍ମା ହୋଇ ଚିରଦିନ ପାଇଁ ରହିଯାଇଛନ୍ତି। ଧନ୍ୟବାଦ।